ମାନେ ଆପଣମାନେ ଜାଣିପାରୁଥିବେ, ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ମୋର ଇନଷ୍ଟାଗ୍ରାମରେ 100K complete କରି
ଯାଦୁକର ମାୟା ତୋର କହ ବୁଝିବ କିଏ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବଜାର। ଚାଲନ୍ତୁ, ଆଜିର ଡେଲି ଅପଡ଼େଟ୍ ଟିକେ ଷ୍ଟାର୍ଟ କରିଦେବା। ଏବେ ଅଲରେଡ଼ି ମୋ କାମ ସବୁ ସରିଗଲାଣି, ପିଲାମାନଙ୍କ କାମ ସରିଗଲାଣି। ଏବେ ତଳକୁ ଯିବା, ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। ନାନୀ ଆମର ପୂଜା କରୁଛି। ଆଜି ମମିଙ୍କର ମେଡ଼ିକାଲ ଯିବାର ଅଛି, ଆଉ 2ଟା ଷ୍ଟିଚ୍ ଥିଲା, ତାକୁ କାଢ଼ା ହେବ। ତ ଚାଲନ୍ତୁ ତଳକୁ ଯିବା, ସମସ୍ତେ କ'ଣ କରୁଛନ୍ତି, ପେଚି କଣ୍ଢେଇ ମା ଆମର କ'ଣ କରୁଛନ୍ତି, ଆଉ ମମି ହେରିକା କ'ଣ କରୁଛନ୍ତି, କ'ଣ ନାସ୍ତା ପାଇଁ ହେଇଛି, କ'ଣ ଲଞ୍ଚ ପାଇଁ ହେଇଛି, ତ ଦେଖିବା। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ମୁଁ ପ୍ରେଗନେଣ୍ଟ ଅଛି, ଆଉ ତୁମେ ପ୍ରେଗନେଣ୍ଟ ଥିଲାବେଳେ କେତେଟା ସିଡ଼ି ଚଢ଼ୁଥିଲ ଡେଲି? ତ ମୁଁ ସବୁବେଳେ 20-25ଟା ସିଡ଼ି ଚଢ଼ୁଥିଲି, କାହିଁକିନା ତଳେ ଆମର କିଚେନ୍ ରହିଲା, ଆଉ ମମିଙ୍କ ରୁମ୍ ରହିଲା, ବୃନ୍ଦାବତୀ ରହିଲେ, ତଳେ ସମସ୍ତେ ରହିଲେ, ଆମର ପୂଜା ରୁମ୍ ଉପରେ, ଆମ ରୁମ୍ ଉପରେ। ତ ମୁଁ ଡେଲି 2 ମହଲା ଚଢ଼ିକି ଯିବା ଆସିବା କରୁଥିଲି ଡେଲି, ମାନେ ଦିନକୁ 3-4 ଥର, 5 ଥର ଲେଖା ମୁଁ ଯିବା ଆସିବା କରେ। ମୋ ଡକ୍ଟର ମନା କରିଥିଲେ, ସୋ ମୁଁ ନିଜକୁ ନିଜ ଭଲସେ କେୟାର ନେଇକି ମୁଁ ଦିନକୁ 20-25ଟା ସିଡ଼ି ଚଢ଼ୁଥିଲି। ସୋ ଆପଣମାନେ ତ ଦେଖିଥିବେ ଆମ ଘର, ଆମ ରୁମ୍ ଉପରେ, ନାନୀର ମୋର ରୁମ୍ ଉପରେ, ମମି ବାପା ତଳେ ରୁହନ୍ତି, କିଚେନ୍ ତଳେ। ତ ତଳେ ସବୁ ଆମର, ବଟ୍ ଆମ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ରୁମ୍ରେ ସବୁ କିଛି ହେଲେ ବି ଆମେ ତଳକୁ ଯିବା ଆସିବା ନ କଲେ ଅସୁବିଧା ହେବ, କାହିଁକିନା ବୃନ୍ଦାବତୀ ଅଛନ୍ତି। କିଚେନ୍ ଆମର ମେନ୍ ରହିଲା କିଚେନ୍, ସମସ୍ତେ ତଳେ ରହିଲେ। ସୋ ସେଥିପାଇଁ ଖାଲି ବେଡ଼ରୁମ୍ ରହିଲା ଉପରେ, ଯିବା ଆସିବା କରୁ। ମୁଁ ଡେଲି 3-4 ଥର ଲେଖା ଯାଏ, ଯାଇକି ତଳେ ରହେ, ପୁଣି ରେଷ୍ଟ ନେବାକୁ ଉପରକୁ ଆସେ, ପୁଣି ଆହୁରି ଯାଏ ଆସେ, ଏମିତି କରେ। କିଛି ପ୍ରୋବ୍ଲେମ୍ ନାହିଁ ମୋର। ସୋ ଡକ୍ଟର ମନା କରିଥିଲେ ଯିବା ପାଇଁ, କିନ୍ତୁ ମୁଁ କେୟାରରେ ଯାଉଥିଲି ଆସୁଥିଲି। ତ ଆପଣ ଯଦି ଚାହିଁବେ ତାହେଲେ ଧୀରେ ସ୍ଥିରରେ ଯିବା ଆସିବା କରିପାରିବେ, କି ବିଲକୁଲ ବି ନଗଲେ ଚଳିବ, ଘରେ ରହିଲେ ଭଲ। ତ ମୁଁ ତ ମୋର ଦରକାର ଥିଲା, ମୁଁ ନିହାତି ନ ଆସିଲେ ନ ଚଳେ। ମୁଁ ସେଥିପାଇଁ ମୋତେ ବି ବହୁତ ଲୋକ କମେଣ୍ଟ କରିଥିଲେ ଯେ ଦିଦି ତଳେ ସିଫ୍ଟ ହେଇଯାଆନ୍ତୁ, ତଳେ ସିଫ୍ଟ ହେଇଯାଆନ୍ତୁ। ସୋ ମୁଁ ଯେ ଭଲସେ ଯିବା ଆସିବା କରୁଥିଲି, ଯେଉଁଟାକି ମୋର କିଛି ପ୍ରୋବ୍ଲେମ୍ ହେଲାନି। ତ ସେଇଆ, ଆଉ କ'ଣ କହିବ? ନାଇଁ, ମାନେ ରେଫର କରିଥିଲେ ନା ଟିକେ, ଆଉ ରିକ୍ସ ଯାହା ନେଲେ କେମିତି ହେବ? ମୁଣ୍ଡ ଫୁଣ୍ଡ ବିନ୍ଧୁଛି, କ'ଣ ହେଉଛି? ହୁଁ। ଏ ଏଇଠୁ କଣ୍ଢେଇ ନା ଯାଉଛି ବୁଲିବାକୁ ଟିକେ। ଆମେ ଗାଡ଼ି କେମିତି ଉଠୁଛି? ତ ମମି ହେରିକା ଆମର ବାହାରି ପଡ଼ିଲେ। ଆଜି 3ଟା ଷ୍ଟିଚ୍ କଢ଼ା ହେବାର ଅଛି, ତ କାଢ଼ିକି ଆସିବେ ଏବେ, ସାଙ୍ଗେ ସାଙ୍ଗେ ଆସିବେ ଯାଇକି। କଣ୍ଢେଇ ମା, ପେଚି ମା ଆମର ଯାଉଛନ୍ତି ତାଙ୍କ ସାଙ୍ଗରେ ବୁଲିବାକୁ। ଭାଇ, ଟିକେ ଧରି ପକା ଭାଇ। କ'ଣ ହେଲା? କ'ଣ ହେଲା?
କାନ୍ଦି ନାହିଁ ନୁହଁ, ହଷ୍ଟେଲ।
ଏଇଠୁ ଏଇନା ଆସିବେ ବୁଲିକି। ଟାଟା କରିଦେ, ଟାଟା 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 ଟାଟା। ବାବାକୁ ଯାଇ ହେଇ ଟାଟା ଟା ମା ଟାଟା କରୁଛନ୍ତି। ହେଇ ହେଇ ଟାଟା। ଟିକେ କ୍ଷୀର ହର୍ଲିକ୍ସ ପିଇଦେବା। ବାସ୍, ବହୁତ ସାରା ଗରମ ଅଛି। ତ ଆଜି ଜୋସାକୁ କୋବି ଆଳୁ ଝୋଳ ତରକାରୀ ଆଜି ନାସ୍ତା ପାଇଁ। କୋବି ଆଳୁ ଝୋଳ ଆଉ ଜୋସା। ଚାଲନ୍ତୁ ଆଗ ନାସ୍ତା କରିଦେବା। ନାନୀ ବସିଲାଣି ଅନେଇକି ଖାଇବ ବୋଲି, ତାକୁ ଭୋକ ହେଲାଣି। ପିଲାମାନେ ବି ଉପରେ କାନ୍ଦିଲେଣି। ବହୁତ ବଢ଼ିଆ ସ୍ମେଲ୍ ହେଉଛି, ଟେଷ୍ଟ ବି ଭଲ ହେଇଥିବ ଜଣାପଡ଼ୁଛି। ତ ଚାଲନ୍ତୁ ଆଗ ଖାଇଦେବା। ଅଲରେଡ଼ି ନାସ୍ତା ତ ଓଭର ହେଇଗଲା। ଆଜି ଜୋସାକୁ କୋବି ଆଳୁ ଝୋଳ ହେଇଥିଲା, ଲଞ୍ଚ ପାଇଁ ହେଇଥିଲା। ସୋ ଆମେ ଖାଇଲୁ ସମସ୍ତେ। ତ କୋବି ଆଳୁ ଝୋଳ ଆଉ ଜୋସା ଖାଇଲୁ ସମସ୍ତେ। ନାନୀ ଖାଇଲା, ମୁଁ ଖାଇଲି। ପିଲାମାନେ ତ ସବୁ ଜୋସା ଟିକେ ଟିକେ ଖାଇକି ଏମିତି ଯାଇଛନ୍ତି ହସ୍ପିଟାଲ। ପେଚି କଣ୍ଢେଇ ମା, କାହ୍ନା ବାବା ଆମର ଏବେ ଲଞ୍ଚ କରେଇଦେବି ଯାଉଛି ତାକୁ, କାହିଁକିନା ସେ ସକାଳୁ ସେରେଲାକ୍ ଖାଇଦେଉଛି। ସୋ ଏବେ ତାକୁ ଲଞ୍ଚ କରେଇଦେବା।
ଆଉ ଦେଖିପାରିବେ, ବହୁତ ସାରା କପଡ଼ା ଆଜି ହେଇଯାଇଥିଲା। ଆଜି ସବୁ ମେସିନ୍ରେ ପକାଇ ଦେଇଛି, ପୁରା ସବୁ ସଫା ହେଇଗଲା। ମୋର ବହୁତ ଗୁଡ଼ିଏ କପଡ଼ା ଥିଲା, ନାନୀର ଥିଲା, ତ ସବୁ ଆଜି ମେସିନ୍ରେ ପକାଇକି ତାକୁ ଏବେ ଶୁଖେଇ ଦେଇଛି। ଦେଖିପାରିବେ, ସବୁ ଶୁଖୁଛି। ତ ଏବେ କାମ ସରିଗଲା, ତଳ କାମ। ଚାଲନ୍ତୁ ଯିବା, ଆଜି ଭୋଗ ଲାଗିବ, ସରି, ଟାଇମ୍ ହେଇଗଲାଣି ଆସିକି ଭୋଗ ଲାଗିବ ଠାକୁରଙ୍କଠି। ଠାକୁରଙ୍କଠି ଭୋଗ ଲଗେଇ ଦେଇକି କାହ୍ନା ବାବାକୁ ଖୁଆଇଦେବା। ତାପରେ ଯଦି କାହ୍ନା ବାବା ଶୋଇଲା, ଟିକେ ରେଷ୍ଟ ନେବା, ନହେଲେ ନାହିଁ ବସିବା। ଆଉ ଟିକେ ରେଷ୍ଟ ନେଉଛି ସୋଫାରେ, ଦେଖିପାରିବେ। ମୁଣ୍ଡ ବୁଲେଇ ହେଉଛି କହୁଥିଲା। ଚାଲ ଉଠ। କାହ୍ନା ବାବା ଖାଲି ଚପଲ, ଖାଲି ଜୋତା। ଦେଖି ବାବା, କଣ୍ଢେଇ ନାନା, ପେଚି ନାନା ସବୁ ପଳେଇଛନ୍ତି। କାହ୍ନା ବାବା ଆମର ଏକୁଟିଆ ଖେଳୁଛି। କୁନି ବେବି ଦୁଇ ଜଣ କାନ୍ଦିଲେଣି। ନାନୀଟା ଆମର ସୋଫାରେ ଆରାମରେ ଶୋଇଛି। ଚାଲନ୍ତୁ, ସୋ ନାନୀ ଟିକେ ରେଷ୍ଟ ନେଉଛି। ମୁଁ କପଡ଼ା ସବୁ ପକାଇ ଦେଇକି ଆସିଲି। କାହ୍ନା ବାବା ପାଇଁ ବି ବାଢ଼ି ଦେଇଛି ଭାତ, ଡାଲି, ଆଳୁ। କାହ୍ନା ବାବାଙ୍କୁ ଏବେ ଖୁଆଇଦେବା। ଆଗ ଭୋଗ ଲଗେଇଦେବା, ତାପରେ କାହ୍ନା ବାବାଙ୍କୁ ଖୁଆଇଦେବା। ତାପରେ କୁନି ବେବି କାନ୍ଦୁଛନ୍ତି, ତାଙ୍କ କଥା ବୁଝିବା। ଯଦି ଟାଇମ୍ ହୁଏ ରେଷ୍ଟ ନେବି, ନହେଲେ ତଳକୁ ଆସିବି ହେରି। ଆଉ କାହିଁକିନା ମମି ହେରିକା ଆସିବା ଟାଇମ୍ ବି ହେଇଯିବ, ଏଥର ଆସିବେ ହେରି, ଟାଇମ୍ ଆସୁଥିବେ ବୋଧେ। ତ ଲଞ୍ଚ ଟାଇମ୍ରେ ଦେଖାହେବ। ଆଉ ଚାଲନ୍ତୁ। ଦ୍ୱିପହରେ ତ ଆଜି ଶୋଇ ବି ହେଲାନି ଟିକିଏ, ପିଲାମାନେ ତ ଶୁଆଇ ଦେଲେନି। ଆଉ ଦୁଇ ଜଣ ଯାକ ଏବେ ବି ସେମିତି କାନ୍ଦୁଛନ୍ତି, କେଁ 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 ହେଉଛନ୍ତି। ତ କାହ୍ନା ବାବା ବି ଦିନ ଯାକ ଶୋଇଲାନି କି ଖାଇଲାନି ବି ମଧ୍ୟ। ଆଜି ଆଣିକି ଆସିଲି ଖାଇବା ପାଇଁ, ଖାଇଲାନି। ତା ବାବା ଆସିଲେ ହେରି। ଆଜି ସାର୍ ଅଫିସ୍ ଯାଇଥିଲେ, ସୋ ତାଙ୍କର ଜଣେ ଅଫିସରଙ୍କର ଡେଥ୍ ହେଇଗଲା, ତ ସେଥିପାଇଁ ହାର୍ଟ ଚୋକ୍ ହେଇଗଲା। ସେଥିପାଇଁ ସେ ତାଙ୍କ ଅଫିସ୍ ହାଫ୍ ଡେ ହେଇକି ଶୋକ ପାଳନ କରିକି ହାଫ୍ ଡେ କରିଦେଲେ। ତ ସାର୍ ପଳେଇ ଆସିଲେ ଘରକୁ। ଏବେ ଆସିକି ଗାଧାଗାଧି କରିକି ରେଡ଼ି ହେଉଥିଲେ। ଆଜି ରୁମ୍ରେ ବହୁତ ସାରା କାମ ଥିଲା। ସାର୍ ସେ ଆସିକି ସବୁ ସଫାସଫି, ଧୁଆଧୁଇ ସବୁ କାମ କରିଦେଲେ। କରିସାରିକି ଏବେ ତଳକୁ ଫ୍ରେଶ୍ ଅପ୍ ହେଇକି ଯାଇଛନ୍ତି। ମୁଁ ଏବେ ପିଲାମାନଙ୍କ ସାଙ୍ଗେ ଲାଗିଛି। ତାଙ୍କୁ ଶୁଆଇ ଦେଇକି ମୁଁ ଯାଉଛି ତଳକୁ ଯିବି, ଲଞ୍ଚ କରିବା। କାହ୍ନା ବାବାକୁ କିଛି ଖୁଆଇଦେବା, ସେ ଶୋଇପଡ଼ିବ। ଟାଇମ୍ ହେଇଗଲାଣି 3:30, ତ ତାକୁ ଖୁଆଇକି ଶୁଆଇଦେବା।
ମୁଁ ବେଶୀ ଦେଇନି।
ଢାଙ୍କୁଣଟା ଡାଲି ଭାତ, ଡାଲ ଫ୍ରାଏ, କୋବି ଆଳୁ ତରକାରୀ,
ଆଉ କଣ ଦେବି?
ବାଇଗଣ ଭଜା।
ଆଚାର ଟୋଟାଲ ତାଙ୍କ ଖାଣି ହେଲା।
ଆଚାର କାହିଁ କୋଉଦିନ ଖାଉଛନ୍ତି? ସେଇଦିନ ମୋତେ ମାଗିଥିଲେ।
ମନ ହଉଛି ଖାଇତେ ଖାଉ।
କରାଟି। ତ ଚାଲନ୍ତୁ ସବୁ ଲଞ୍ଚ କରିବା। ହଁ, ଗାଈ ଗଗେଇବା।
ଟିକେ ଖାଇଦଉଛି କହୁଛି। ଆଉ ଭାତ ଖାଇଦିଅ। ସବୁ ଛେଚି ଖାଇବେ ମା, ସେ ଖାଇବେ।
ଓ।
ଚାଲ, ତୋରା ଖାଉନୁ।
ହଁ, ଗାଡ଼ି ଲଗେଇବି ଯାଉଛି।
ଖୁଆଇଦବ, ଖାଇବ।
ଲଞ୍ଚ ତ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଜି ଲଞ୍ଚ କଲାବେଳେ କାହ୍ନା ଜିଦିଗଲା, ଫୋନ୍ ନେଇ ଆସିଲା ମୋଠୁ ଗେମ୍ ଦେଖିବା ପାଇଁ। ତ ଆଜି ମୁଁ ବହୁତ ଖୁସି ଅଛି ଆଉ ବହୁତ ମାନେ ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ମୋର ଇନଷ୍ଟାଗ୍ରାମରେ 100K complete କରିଦେଇଛି, ଯେଉଁଟାକି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ଆପଣ ସମସ୍ତଙ୍କର ଏମିତି ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଥାଉ ଯେ ଇନଷ୍ଟାଗ୍ରାମରେ ମୁଁ 100K complete କରିଛି। ବହୁତ ଖୁସି ଲାଗୁଛି ଇନଷ୍ଟାଗ୍ରାମରେ ମୁଁ 100K ଆଜି କମ୍ପ୍ଲିଟ୍ କରିଛି ବୋଲି। ତ ଚାଲନ୍ତୁ, ଆଜି ତ ମୁଁ ଭିଡ଼ିଓଟିକୁ ଏଠି ରଖିଦେଉଛି। ପୁଣି କାଲି କଥା ହେବା, ନେକ୍ସଟ ଭିଡ଼ିଓରେ ମିଳିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ଦେଉଥାଅ, ବାସ୍ ମୋତେ ଆଶୀର୍ବାଦ ଆପଣମାନଙ୍କର ଥାଉ। ତ ରହୁଛି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।